ଲିଗ୍ର 13ତମ ସଂସ୍କରଣର 22ତମ ମ୍ୟାଚ୍ରେ ଗୁରୁବାର ସନରାଇଜର୍ସ ହାଇଦ୍ରାବାଦ ଓ ଏକାଦଶ ପଞ୍ଜାବ ମୁହାଁମୁହିଁ ହେବେ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ଡେଭିଡ୍ ୱାର୍ଣ୍ଣର ଓ ଲୋକେଶ ରାହୁଲଙ୍କ ପାଇଁ କଡ଼ା ପରୀକ୍ଷା ସଦୃଶ ହୋଇଛି। ତେବେ ଆସନ୍ତୁ ନଜର ପକାଇବା ଦୁଇଟି ଦଳର ପ୍ରଦର୍ଶନ ଉପରେ। ଡେଭିଡ୍ ୱାର୍ଣ୍ଣରଙ୍କ ସନରାଇଜର୍ସ ହାଇଦ୍ରାବାଦ ଆଜି ଲୋକେଶ ରାହୁଲଙ୍କ କିଙ୍ଗସ୍ ଏକାଦଶ ପଞ୍ଜାବକୁ ଭେଟିବ। ତେବେ ହାଇଦ୍ରାବାଦ 5ଟି ମ୍ୟାଚ୍ ଖେଳିଥିବା ବେଳେ 2ଟିରେ ବିଜୟ ହୋଇ 3ଟି ମ୍ୟାଚ୍ରେ ପରାଜୟ ବରଣ କରିଛି। କ୍ରମାଗତ 2ଟି ପରାଜୟ ସହ ଅଭିଯାନ ଆରମ୍ଭ କରିଥିବା ଏହି ଦଳ ପରେ ଲଗାତାର 2ଟି ମ୍ୟାଚ୍ ଜିତି ସଫଳ ପ୍ରତ୍ୟାବର୍ତ୍ତନ କରିଥିଲା। ଏହି ବର୍ଷ ମଧ୍ୟ ହାଇଦ୍ରାବାଦ ସେମାନଙ୍କର ସ୍ଥିର ରନ୍ ବଜାୟ ରଖିବାକୁ ଚେଷ୍ଟା କରିଛି। ଚଳିତ ବର୍ଷ ୱାର୍ଣ୍ଣରଙ୍କ ନେତୃତ୍ୱାଧୀନ ସନରାଇଜର୍ସ ହାଇଦ୍ରାବାଦ ଦଳରେ ଏକାଧିକ ତାରକା ଖଚିତ ଖେଳାଳି ରହିଥିଲେ ମଧ୍ୟ ଦଳ ବିଶେଷ ସଫଳତା ହାସଲ କରିପାରିନାହିଁ। ବ୍ୟାଟିଂରେ David Warner, Kane Williamson, Manish Pandey, Jonny Bairstow, Priyam ଗର୍ଗଙ୍କ ଭଳି ଖେଳାଳି ରହିଥିଲେ ମଧ୍ୟ ବଡ଼ ସ୍କୋର କରିବାରେ ବିଫଳ ହେଉଛନ୍ତି। ଯୁବ ଖେଳାଳି ଦଳ ପାଇଁ ନୂଆ ଆଶା ସୃଷ୍ଟି କରିଛନ୍ତି। ଅଧିନାୟକ ୱାର୍ଣ୍ଣରଙ୍କ ଟି ନଟରାଜନଙ୍କୁ ଛାଡ଼ିଦେଲେ ଦ୍ରୁତ ବୋଲର ସନ୍ଦୀପ ଶର୍ମା ଓ ସିଦ୍ଧାର୍ଥ କାଉଲ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି। ସମଦ ଅଧିକ ରନ୍ ଦେବାରୁ ଗତ ମ୍ୟାଚ୍ରେ ୱିଲିୟମସନଙ୍କୁ 2 ଓଭର ବୋଲିଂ ସୁଯୋଗ ଦେଇଥିଲେ ୱାର୍ଣ୍ଣର। ଏପରି ସ୍ଥିତିରେ ୟର୍କର ସ୍ପେଶାଲିଷ୍ଟ ନଟରାଜନ ଓ ସ୍ପିନର ରସିଦ ଖାଁ ଉପରେ ଚାପ ବଢୁଛି। ୱାର୍ଣ୍ଣର ଅଭିଷେକ ଶର୍ମା ଓ ଅବଦୁଲ ସମଦଙ୍କ ଉପରେ ଭରସା କରିବା କାମ ଦେଲା ଓ ଦଳ 2ଟି ମ୍ୟାଚ୍ରେ ବିଜୟୀ ହୋଇପାରିଲା। ଅନ୍ୟମାନଙ୍କ ମଧ୍ୟରେ ଆଫଗାନିସ୍ତାନ ସ୍ପିନର ରସିଦ ଖାନ ପ୍ରଭାବୀ ପ୍ରଦର୍ଶନ କରୁଥିଲେ ମଧ୍ୟ ଅନ୍ୟ କୌଣସି ବୋଲରଙ୍କ ବିଶେଷ ସହାୟତା ମିଳୁନାହିଁ। ତେବେ ଦଳ କିଙ୍ଗସ୍ ଏକାଦଶ ପଞ୍ଜାବ ବିପକ୍ଷରେ ବିଜୟ ନେଇ ନିଶ୍ଚିତ ଉଦ୍ୟମ କରିବ। ୱାର୍ଣ୍ଣର ଓ ବେୟାରଷ୍ଟୋ ପରେ ବ୍ୟାଟିଂ କ୍ରମରେ ସନରାଇଜର୍ସ ହାଇଦ୍ରାବାଦ ପାଖରେ କେହି ଅଭିଜ୍ଞ ନାହାନ୍ତି। ତେବେ ଅଧିନାୟକ ଡେଭିଡ୍ ୱାର୍ଣ୍ଣର ଏଯାଏଁ ଦକ୍ଷତା ମୁତାବକ ପ୍ରଦର୍ଶନ ଦେବାରେ ବିଫଳ ରହିଛନ୍ତି। ବୋଲିଂରେ ଭୁବନେଶ୍ୱର କୁମାର ଆହତ ହେବା ଦଳ ପାଇଁ ଚିନ୍ତାର କାରଣ ହୋଇଛି। ଭୁବନେଶ୍ୱରଙ୍କ ବଦଳରେ ପୃଥ୍ୱୀରାଜ ସାମିଲ ହୋଇଛନ୍ତି। ମିଡିଲ୍ ଅର୍ଡରକୁ ସ୍ଥିର ରଖାଯିବ କିମ୍ବା ବୋଲିଂ ବିଭାଗକୁ ଶକ୍ତିଶାଳୀ ରଖାଯିବ, ଏହାକୁ ନେଇ ଚିନ୍ତାରେ ରହିଛି ସନରାଇଜର୍ସ। ଆଜି ଆଇପିଏଲରେ ଆଉ ଏକ ବଡ଼ ଲଢ଼େଇ ଦେଖିବାକୁ ମିଳିବ। ଆଜିର ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଓ କିଙ୍ଗସ୍ ଏକାଦଶ ପଞ୍ଜାବ ମୁହାଁମୁହିଁ ହେବେ। ପଞ୍ଜାବ 5ଟି ମ୍ୟାଚ୍ ଖେଳି ଗୋଟିଏରେ ବିଜୟୀ ହେବା ସହ 4ଟିରେ ପରାଜୟ ବରଣ କରିଛି। ଦଳ 2 ପଏଣ୍ଟ ହାସଲ କରି ଗ୍ରୁପର ଅନ୍ତିମ ସ୍ଥାନରେ ରହିଛି। ତେବେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଭଲ ପ୍ରଦର୍ଶନ କରି ପଏଣ୍ଟ ଟେବୁଲର ଉପରକୁ ଉନ୍ନତ ହେବା ନେଇ ଦଳ ଉଦ୍ୟମ କରିବ। ବ୍ୟାଟିଂରେ ଦୁଇ ଓପନର ଅଧିନାୟକ ରାହୁଲ ଓ ମୟଙ୍କ ଅଗ୍ରୱାଲ ଭଲ ରନ୍ କରି ଚମତ୍କାର ଫର୍ମରେ ରହିଥିଲେ ମଧ୍ୟ ଅନ୍ୟ କୌଣସି ଖେଳାଳିଙ୍କ ସହଯୋଗ ମିଳୁନାହିଁ। ଗ୍ଲେନ୍ ମ୍ୟାକ୍ସୱେଲ୍, କରୁଣ ନାୟାର, ନିକୋଲାସ ପୁରନଙ୍କ ବ୍ୟାଟିଂ କ୍ଷମତା ଦେଖିବାକୁ ମିଳିନାହିଁ। ରାହୁଲ ଓ ମୟଙ୍କ ବ୍ୟାଟିଂକୁ ବଞ୍ଚାଇ ରଖିଛନ୍ତି। ସେହିପରି ବୋଲିଂରେ ମହମ୍ମଦ ସାମି, ସେଲ୍ଡନ୍ କଟ୍ରେଲ ଓ ଜିମି ନିଶାମ ପ୍ରମୁଖ ରହିଛନ୍ତି। ସ୍ପିନର ଭାବେ ମୁରୁଗପ୍ପା ଅଶ୍ୱିନ, ରବି ବିଶୋଇ ଓ medium fast bowler Chris Jordan ରହିଛନ୍ତି। ଦଳ ନିକଟରେ ମ୍ୟାଚ୍ ବିଜେତା ବ୍ୟାଟ୍ସମ୍ୟାନ୍, ବୋଲର ଓ ଅଲରାଉଣ୍ଡର ରହିଥିଲେ ମଧ୍ୟ ଦଳ ବିଜୟ ନେଇ ସଂଘର୍ଷ କରୁଛି। ପ୍ରାୟତଃ ସବୁ ମ୍ୟାଚ୍ରେ ଦଳ ଭଲ ବ୍ୟାଟିଂ କରୁଥିଲେ ହେଁ ବୋଲିଂ ବିଭାଗରେ ନୈରାଶ୍ୟ ଯୋଗୁଁ ଦଳ ଜିତିପାରୁନାହିଁ। ନିକୋଲାସ ପୁରନ ଉପଯୋଗୀ ଆବେଦନ ହେଉଥିଲେ ହେଁ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ବିସ୍ଫୋରକ ବ୍ୟାଟିଂ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। କିଙ୍ଗସ୍ ଇଲେଭେନ୍ ପଞ୍ଜାବର ସ୍ପିନ୍ ବୋଲିଂ ବିଭାଗର ଅଭିଜ୍ଞତାର ଅଭାବ ରହିଛି। ମହମ୍ମଦ ସାମିଙ୍କୁ ଛାଡ଼ିଦେଲେ ଅନ୍ୟ ବୋଲରମାନେ ୱିକେଟ୍ ନେବାରେ ସଫଳ ହେଉନାହାନ୍ତି। ଡେଥ୍ ଓଭରଗୁଡ଼ିକରେ ଅତ୍ୟଧିକ ରନ୍ ବ୍ୟୟ ମଧ୍ୟ ଦଳ ପାଇଁ ମହଙ୍ଗା ପଡୁଛି। ପଞ୍ଜାବ ପାଇଁ ସନରାଇଜର୍ସର ଗଠିତ ଟପ୍ ଅର୍ଡରକୁ ନିୟନ୍ତ୍ରଣ କରିବାକୁ କଷ୍ଟକର ହୋଇପଡ଼ିବ। ତେବେ ଦଳ ଆଜିର ମ୍ୟାଚ୍କୁ ନେଇ ବିଜୟ ଲକ୍ଷ୍ୟରେ ନିଜର ଅଭିଯାନ ଆରମ୍ଭ କରିବ। ଆସନ୍ତୁ ନଜର ପକାଇବା ଗତକାଲିର ମ୍ୟାଚ୍ ଉପରେ। ଗତକାଲିର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 10 ରନ୍ରେ ପରାସ୍ତ କରିଛି କୋଲକାତା ନାଇଟ୍ ରାଇଡର୍ସ। କୋଲକାତା ପ୍ରଥମେ ବ୍ୟାଟିଂ କରି 167 ରନ୍ରେ ଅଲ୍ ଆଉଟ୍ ହୋଇଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ 20 ଓଭରରେ 5 ୱିକେଟ୍ ହରାଇ 157 ରନ୍ କରିବାକୁ ସକ୍ଷମ ହୋଇଥିଲା। ଶେଷ ଓଭରରୁ ବିଜୟ ପାଇଁ 26 ରନ୍ ଆବଶ୍ୟକ ହେଉଥିବା ବେଳେ ଚେନ୍ନାଇ 15 ରନ୍ କରିପାରିଥିଲା। ତେବେ ବିଜୟ ସହ କୋଲକାତା ପଏଣ୍ଟ ଟେବୁଲର ତୃତୀୟ ସ୍ଥାନକୁ ଉନ୍ନୀତ ହୋଇଛି।